ହ୍ୟାଲୋ ଗାଇସ୍, ଆଜି ଥିଲା ମୋ ଚ୍ୟାଲେଞ୍ଜର ଦ୍ୱିତୀୟ ଦିନ। ତ ମୁଁ ପାଣି କେନ୍ ନେଇ ସକାଳୁ ସକାଳୁ ଚାଲିଗଲି ପାଣି ଆଣିବା ପାଇଁ। ଏଠି ଆସି ଦେଖେ ତ ପାଣି ଯେଉଁଠୁ ମିଳେ ସେଠି ବନ୍ଦ ଥିଲା। ତ ସେଠି କିଛି ସମୟ ଭାବିଲା ପରେ ପୁଣି ଆଗକୁ ଚାଲିଲି। ଆଗକୁ ଯାଇ ଜଣେ ଦୁଇ ଜଣଙ୍କୁ ବି ପଚରା ପଚରି କଲି। ସେଠି ଯାଇ ପହଞ୍ଚିଗଲି ଜାଗା ଉପରେ, ଯେଉଁଠିକି ଦୁଇଟା ଅପସନ୍ ଥିଲା, ଗୋଟେ ପଟରେ କଏନ୍ ଆଉ ଗୋଟେ ପଟରେ ସ୍କାନର କରିଥିଲେ। ତ ସେଠୁ ମୁଁ ଖୁସିରେ ଖୁସିରେ ପାଣି ଭରି କାନ୍ଧରେ ପକାଇକି ଚାଲିଲି ରୁମ୍କୁ। ତ ଭାଇ, ବାହାର ଜାଗାରେ ଏମିତି ସବୁ ମତଲବ ପିଇବା ପାଇଁ ବି ଆପଣଙ୍କୁ ପାଣି ଆଣିବାକୁ ପଡ଼ିବ। ଏଥିରେ ଆସି ପହଞ୍ଚି ଯାଇଥିଲି ରୁମ୍ ପାଖରେ। ରୁମ୍ ତାଲାଟିକୁ ଖୋଲି ଭିତରକୁ ଗଲି। ଭିତରକୁ ଯିବା ପରେ କିଛି ସମୟ ପରେ ପୁଣି ବାହାରି ପଡ଼ିଲି ଡ୍ୟୁଟି ଯିବା ପାଇଁ, ଯେହେତୁ ମୋର ଆଜି ଥିଲା ସେକେଣ୍ଡ ସିଫ୍ଟ। ତ ଏବେ ଆମେ ଯିବା, ଦେଖିବା ଆଗକୁ କ'ଣ ସବୁ ଘଟିଛି। ସେ ପର୍ଯ୍ୟନ୍ତ ଯଦି ଭିଡ଼ିଓରେ ନୂଆ ଥିବେ ତ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲଟିକୁ ଲାଇକ୍ କରିନେବେ। ତ ଏଠି ଆମେ ଆସି ପହଞ୍ଚି ଯାଇଥିଲୁ ରୋଡ଼ରେ। ତ ଭାଇ, ଖରାର ମାତ୍ରା ଟିକେ ବହୁତ ଥିଲା। ତ ଯେଉଁମାନେ ବି ଇଏ କେଉଁ ଫଳ ଜାଣିଥିବେ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆସିକିରି ପହଞ୍ଚିଗଲି, ମତଲବ ମେନ୍ ରୋଡ଼କୁ ବାହାରିବା ପାଇଁ ହେଲେ ଆମର ଏଠି ଅଛି ଗୋଟେ ଗଳି ଟାଇପ୍ର ରୋଡ଼। ତ ମୁଁ ସେଇ ରୋଡ଼ରେ ସବୁବେଳେ ଏଇଥିପାଇଁ ଯାଏ କି ମୋତେ ଟିକେ କମ୍ ଟାଇମ୍ ଲାଗିବ, ବସ୍ ଜଲ୍ଦି ଯାଇ ପହଞ୍ଚିବି, କାହିଁକିନା ଖରା ବି ଜାଣିପାରୁଥିବେ, 2ଟା ବେଳେ ଯେଉଁଭଳିଆ ଖରା ହେଉଥିବ। ତ ଏମିତି ଇଏ ସେଥିପାଇଁ ମୁଁ ପଛପଟ ରୋଡ଼ରେ ପଳାଇଆସେ। ତ ପଛପଟ ରୋଡ଼ର ଭ୍ୟୁ କିଛି ଏମିତି ଥିଲା।
ଭାଇ, ବିଶ୍ୱାସ କରିବ ନା, ଏତେ ଜୋରରେ ଖରା ହେଉଛି, ହାଲତ ପୁରା 12 ବାଜିଗଲାଣି। କମ୍ପାନୀ ପାଖରେ ଆଜି ପହଞ୍ଚି ଗଲିଣି ଅଲମୋଷ୍ଟ। ଦେଖିବା ଆଗକୁ କ'ଣ ହେଉଛି। ଯେମିତିକି ଦେଖିପାରୁଥିବେ, ଆସିକି ପହଞ୍ଚିଗଲିଣି କମ୍ପାନୀ ପାଖାପାଖି। ଭାଇ, ଖରାରେ ମୁଣ୍ଡ ମୁଣ୍ଡ କିଛି କାମ କରୁନି। ଆଉ ଯାଇ ଟିକେ ପାଣି ପିଏ। ଇଏ ଥିଲା କମ୍ପାନୀ। ଦେଖିବା, ଭିତରେ ଯିବା।
Give me a look.
Time ହେଇଛି 1:30 ହେଇଛି। ତ ମୁଁ କ'ଣ ପାଇଁ ଏତେ ଜଲ୍ଦି ଆଇଲି, ମୁଁ ରଖେଇବି। କିଏ ଡକେଇଥିଲା ମୋତେ? ଏତେ ଜୋରରେ ଖରା ହେଉଛି, ମୋତେ ଆଜି ସେ ସେକେଣ୍ଡ ସିଫ୍ଟରେ ଜଲ୍ଦି ଡାକି ଦେଇଛି କି ଜଲ୍ଦି ଆସିବୁ, କାମ ଟିକେ ଅଛି।
ମୋତେ ଯିଏ ଡକେଇଥିଲା ସିଏ ହେଲା ଏଇ ପିଲା। ତାର ଥିଲା ଫାଷ୍ଟ ସିଫ୍ଟ, ତ କିଛି କାମ ଥିଲା, ସେ ମୋତେ ଡକେଇଥିଲା। ସେଠୁ ଯାଇ ଆମେ ଯେତେବେଳେ ଦେଖିଲୁ, ତ ମୁଁ ସେଠି ଟିକେ ଭିଡ଼ିଓ କରିଦେଇଥିଲି। କ'ଣ ନା ଆମ ବିଲ୍ଡିଂର ଷ୍ଟ୍ରକ୍ଚର୍ ଏମିତି କିଛି ଥିଲା। ତ ସେଠି କାମ କରିସାରିଲା ପରେ ବହୁତ ଜୋର ମନେ ମୁଁ ଯାଉଛି ଟିକେ ଟେରସ୍ ଆଡ଼କୁ ବୁଲେ, ସେ ବହୁତ ମାଇଣ୍ଡ ଖରାପ ହେଇଗଲା। ସେଠୁ ଆସି ମୁଁ ଟେରସ୍ରେ ପହଞ୍ଚି ଯାଇଥିଲି। ତ ଟେରସ୍ର ଭ୍ୟୁ କିଛି ଏମିତି ଥିଲା। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି। ଭିଡ଼ିଓଟି କେମିତି ଲାଗୁଛି ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଜର ମତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ବାଙ୍ଗାଲୋରକୁ ଏନ୍ଜୟ କରନ୍ତୁ। ଏଠି ଆସି ଦେଖେ ତ ପାଇପ୍ର ୱାଲ୍ଟିକୁ କିଏ ଭାଙ୍ଗି ଦେଇଛି। ତ ଦେଖିକିରି ଟିକେ ମନ ଦୁଃଖ ହେଲା, ୟାର କିଏ ଭାଙ୍ଗିଲା କ'ଣ ନାହିଁ। ସେତେବେଳେ ମୋତେ ଉପରୁ ବିଗିଡ଼ି କରି। ତ ଏଇସବୁ ଭିତରେ କାମ ସରି ଆସିଥିଲା। ତ ସେଠି ମୁଁ ଯାଇକି ମୋର ଲଗ୍ ବୁକ୍ ଲେଖିବା ଆରମ୍ଭ କରିଥିଲି। ଯାହା ବି ଦିନମାନରେ ଆମେ କାମ କରୁ, ଛୋଟ ମୋଟ ଯାହା ବି କରୁ, ତାକୁ ଫିଲ୍ଅପ୍ କରୁ। ପ୍ଲସ୍ ଆଉ ଗୋଟେ ଆମର ଥିଲା ରିଡ଼ିଂ ବୁକ୍, ଯାହାକି ଆମର ଫିଲ୍ଟର କ'ଣ କେତେ ସମୟ ଚଲେଇଲୁ କ'ଣ ନାହିଁ, ତ ସେସବୁ ଫିଲିଂ କଲା ପରେ ପୁଣି ୱେଟ୍ କରି ବସିଥିଲି ଆମର ଯିଏ ଆସିବେ ନାଇଟ୍ ସିଫ୍ଟ। ବହୁତ ସମୟ ୱେଟ୍ କଲା ପରେ ଭାଇ ଆମର ଭିତରକୁ ଏଣ୍ଟ୍ରି ମାରିଲେ। ଆଉ ଏଣ୍ଟ୍ରି ମାରି ତାଙ୍କ ହସ ଭାଇ ଦେଖ, ସେ କେଉଁ ଟାଇପ୍ର ହସୁଛନ୍ତି, କ'ଣ କହୁଛନ୍ତି।
ଇଏ ଆସିଗଲେ ସି ସିଫ୍ଟରେ, ଆଙ୍କ ପାଇଁ ମୁଁ ୱେଟ୍ କରି ବଇଛି କେତେବେଳେ
रुला दिया आपने। एक आदमी में इतना टैलेंट कैसे होता?
ଆସିବ, ମୁଁ ଯିବି। ସେତେବେଳୁ ଆସିକି ବଇଛି, ଗୋଟେ ଲୋକ ଆସିବ ବୋଲି ଆସୁଛନ୍ତି, 9ଟା ବେଳେ ଆଉଛନ୍ତି। ଏବେ ଆମେ ଯିବା ଗେଟ୍ ପାଖକୁ। ଗେଟ୍ ପାଖକୁ ଯାଇକି ପଞ୍ଚିଂ ଫଞ୍ଚିଂ କାମ ସାରି
କାମ ସରିଲା, ବାହାରକୁ ଚାଲିଲି। ତ ଆପଣମାନେ ଟିକେ ବାହାରର ଭ୍ୟୁ ବି ଟିକେ ଦେଖି ନିଅନ୍ତୁ।
ତ ଆଜି ଦିନମାନ ବୁଲାବୁଲି କରି କେମିତି କ'ଣ ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପ୍ଲସ୍ ଯଦି ଭିଡ଼ିଓଟି ଟିକେ ମାତ୍ରାରେ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ। ପ୍ଲସ୍ ଯଦି ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭାଇ, 2ଟା ବେଳେ ଯାଇଥିଲି, ଆସିଲି ରାତି 9ଟା, 9ଟା 20 ହେଲାଣି। ତ କାମ ଉପରେ ବି ବହୁତ ମତଲବ ଟାଇମ୍ 5 ମିନିଟ୍ ମିଳୁନି ବସିବା ପାଇଁ। ତା ଭିତରେ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟିଂ କରିବା, ଭିଡ଼ିଓ ବନେଇ ତମ ଆପଣମାନଙ୍କୁ ଭିଡ଼ିଓ ସିଏ କରିବା, ତ ବହୁତ ତକଲିଫ ୟାର। ତ ଆପଣମାନେ ଗୋଟେ ଲାଇକ୍ କରିନିଅନ୍ତୁ। ଏତେ କିଛି କଷ୍ଟ କରୁଛି, ଆପଣମାନଙ୍କୁ ଫାଷ୍ଟ ଗୋଟେ ଜିନିଷ ମାଗୁଛି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍। ତ ସେତିକି ସପୋର୍ଟ କରନ୍ତୁ। ବାକି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଡେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।